ବନ୍ଧୁଗଣ, ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଇସ୍ତଫା ଦେବା ପରେ ତାଙ୍କ ଜାଗାରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବାସବରାଜ ବୋମାଇ ଆଜି ଶପଥ ନେଇଛନ୍ତି। ବାସବରାଜ ବୋମାଇ ଆଗ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଥିଲେ ଏବଂ ୟେଦୁରପ୍ପାଙ୍କର ଏକାନ୍ତ ଘନିଷ୍ଠ ଥିଲେ। ତେଣୁ ୟେଦୁରପ୍ପା ଯିବା ପୂର୍ବରୁ ତାଙ୍କ ନାମ ମନୋନୀତ କରି ଯାଇଥିଲେ ଏବଂ ତାହାକୁ ତାଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମସ୍ତ ବିଧାୟକ ସପୋର୍ଟ କରିବା ପରେ ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି। ଏଠି ଗୋଟିଏ କଥା ଉଠୁଛି, ଯେତେବେଳେ ବିଜେପି ବଂଶବାଦ ଉପରେ କହୁଛି, ଆଜି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ଫାଦର ମଧ୍ୟ ଆଗରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ଏସ୍.ଆର୍. ବୋମାଇ। ସମସ୍ତେ ଜାଣିଛନ୍ତି, କଂଗ୍ରେସର ଜଣେ ସେ ତୁଙ୍ଗ ନେତା ଥିଲେ ଏବଂ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସମସ୍ତଙ୍କର ବହୁତ ଘନିଷ୍ଠ ଥିଲେ। ଆଜି ଆଉ ଏକ ଘଟଣାକ୍ରମରେ ଭୁବନେଶ୍ୱରରେ ଗୋଟିଏ ଏନଜିଓ ଗତକାଲି ତାର ରାଲି କରିଥିଲା ଏବଂ ସେଥିରେ ସେମାନେ ମାନବ ଅଧିକାର ଉପରେ କହିବା ସହିତ ଏଇ କରୋନା ସମ୍ପର୍କରେ ସଚେତନ କରାଇଥିଲେ ଯେ କରୋନା କିଛି ନୁହେଁ, ଏହା ସରକାରୀ କଳର ଏକ ଭୂତ, ଯିଏକି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି। କିଛି କରୋନାର ଟୀକା ନେଲେ ଯେ କରୋନା ଭଲ ହେଇଯିବ, ସେଭଳି କିଛି ନାହିଁ। ଏଇ ଯୋଉ ସେମାନେ ସଚେତନତା କରୁଥିଲେ, ମାନବ ଅଧିକାର ଉପରେ ସେମାନେ ଆନ୍ଦୋଳନ କରୁଥିଲେ, ଆଜି ସେମାନଙ୍କ ନାଁରେ ମଧ୍ୟ ମୋକଦ୍ଦମା ହେଇଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି। ବନ୍ଧୁଗଣ, ଇଏ ଏକ ବିବଦମାନ ବିଷୟ। ଗୋଟେ ପଟେ ଆମେ ରାଷ୍ଟ୍ର କଥା କହୁଛେ, ଗୋଟେ ପଟେ ଆମେ ଦେଶ ହିତ କଥା କହୁଛେ, ଗୋଟେ ପଟେ ଆମେ ଡାକ୍ତରୀ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିକିରି ଆମେ ଆମର ନିଜ ବ୍ୟବସ୍ଥାକୁ ପ୍ରଚାର କରିବା ପାଇଁ ବ୍ୟତିବ୍ୟସ୍ତ ହେଇପଡୁଛେ। ଏହି ସମୟରେ ସମସ୍ତେ ସଂଯମତା ରକ୍ଷା କରିବା ଉଚିତ। ଯେକୌଣସି ବିଷୟରେ ଅଧିକ ଆଗ୍ରହ କରିକିରି ଅଧିକ କିଛି କରି ଦେଖେଇବାର ଯେଉଁ ବ୍ୟବସ୍ଥା ରହୁଛି, ତା ଦେହରେ ପବ୍ଲିସିଟି ତ ବହୁତ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ପୁଣି ସେଇ ଯୋଉ ଆଇନର ଇଏ ଭିତରେ ପେଶି ହେବାକୁ ପଡିବ, ଆଇନର ଜାଲ ଭିତରେ ଆପଣଙ୍କୁ ପେଶି ହେଇ ଯିବାକୁ ପଡିବ। ଏବେ କରୋନା ମହାମାରୀ ଉପରେ ଯେଉଁ ଆଇନ ତିଆରି ହେଇଛି, ତାକୁ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧିକିରି ଆସୁନାହାନ୍ତି କି ଯେଉଁମାନେ ପୋଲିସ ସହିତ ବାରମ୍ବାର ଯୁକ୍ତିତର୍କ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଫାଇନ କଟାଯିବା ସହିତ ତାଙ୍କୁ ମଧ୍ୟ ଜେଲ ଯିବା ପାଇଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। କେଉଁଠି କେଉଁଠି ଏଇଟା କଡ଼ା ଆକାରରେ ପାଳନ ହେଉଛି, କୋଉଠି କୋଉଠି ଥୋଡ଼ା ତା ଦେହରେ ଢିଲାପଣ ଦିଆଯାଉଛି, ଯାହାକୁ ନେଇକରି ବିଭିନ୍ନ ସମୟରେ ସମ୍ବାଦପତ୍ର ପୃଷ୍ଠା ଏବଂ ଗଣମାଧ୍ୟମରେ ଆନ୍ଦୋଳିତ ହେଉଛି ଜିନିଷ ଗୁଡ଼ିକ। କୋଉଠି ଅଫିସର ପିଟିଲେଣି ଲୋକଙ୍କୁ ତ କୋଉଠି ଲୋକେ ପିଟିଲେଣି ଅଫିସରଙ୍କୁ। ଏସବୁ ନେଇକିରି ଚାଲିଥିବା ବେଳେ ଏବେ ଆଉ ଗୋଟେ ଅଭିଯାନ ଚାଲିଛି ବିଏମସି ତରଫରୁ, ଘର ଭଙ୍ଗା ଅଭିଯାନ। ଯୋଉଠି ଯୋଉଠି ଅନଅଥରାଇଜ ବସ୍ତି ସବୁ ଥିଲା, ଏହି ସମୟରେ ସେଗୁଡାକ ଭଙ୍ଗା ଭଙ୍ଗି କରାଯାଉଛି, ଯୋଉଟା କି ଅତ୍ୟନ୍ତ ଅରୁଚିକର ଜିନିଷ। ଏପଟେ ଆପଣମାନେ ଲୋକମାନଙ୍କୁ ସୁସ୍ଥତା ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଧନ ଜୀବନର ସୁରକ୍ଷା ରହୁନି, ଲୁଟପାଟ ବଢିବାରେ ଲାଗିଛି। ଗତ 2 ଦିନ ତଳେ ଏକ ବିଚ୍ ବଜାରରେ ଗୋଡେଇ ଗୋଡେଇ ଲୋକକୁ ହତ୍ୟା କରାଯାଇଛି ଏବଂ ଯୋଉଟା କି ମାଷ୍ଟର କ୍ୟାଣ୍ଟିନ ଭଳି ଅଞ୍ଚଳରେ ଘଟିଛି। ସେଭଳି ସମୟରେ ଘରଦ୍ୱାର ଲୋକଙ୍କର ବିଏମସି ତରଫରୁ ଯୋଉ ଜବରଦଖଲ ବିରୁଦ୍ଧରେ ଅଭିଯାନ କରାଯାଇକିରି ଘର ଭାଙ୍ଗି ଦିଆଯାଉଛି, ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ବନ୍ଧୁଗଣ, ସରକାର ସବୁଆଡ଼ିକି ଚିନ୍ତା କରିବା ଦରକାର। ଗୋଟିଏ ପଟକୁ ଚିନ୍ତା କଲେ କୌଣସି ଜିନିଷ ହେବ ନାହିଁ। ସବୁଆଡ଼ିକି ଚିନ୍ତା କରି ଯଦି କାର୍ଯ୍ୟ କରାଯିବ, ତାହେଲେ ସେଇ ସରକାର ସକ୍ସେସ ହବ। ଆଜି ସାଇକେଲ କଥା କୁହାହଉଛି, ମୋ ସାଇକେଲ ଅଭିଯାନ କଥା କୁହାଯାଉଛି। ମୋ ସାଇକେଲ ତ ଚୁଲିକି ଗଲାଣି। ମୋ ବସ୍ ମଧ୍ୟ ଯୋଉଭଳି ଭାବରେ ଯେତିକି ପରିମାଣରେ ଚାଲିବା କଥା ତାହା ଚାଲୁନାହିଁ। ଆଗରୁ ଆପଣମାନେ ଜାଣିଥିବେ, ଗୋଟିଏ ସିଟି ବସ୍ ଚଳାଚଳ କରାଗଲା, ଏବେ ସେ ସିଟି ବସ୍ ସବୁ ଖତ ଖାଉଛି। ତେଣୁ ବନ୍ଧୁଗଣ, ସରକାର ନୂଆ ନୂଆ ସ୍କିମ୍ କରିଦଉଛନ୍ତି, କିନ୍ତୁ ପୁରୁଣା ସ୍କିମ୍ କି ଚାଲୁ ରଖିପାରୁନାହାନ୍ତି।
ଗତକାଲି ଆପଣଙ୍କର ପୁରୀରେ ଜଳ ଯୋଜନା ଯୋଉ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ବାହାବା ନେଲେ, ସେ କେତେ ଦିନ ସେ ପାଇପ୍ ଜଳ ଯୋଜନା ରହିବ ସନ୍ଦେହର ବିଷୟ। କାହିଁକି ନା ନୂଆ ନୂଆ ବ୍ୟବସ୍ଥା କରିଦିଆଯାଉଛି, କିନ୍ତୁ ତାର ଯୋଉ ଠିକ ଭାବରେ ସେଟା କାର୍ଯ୍ୟାନ୍ୱିତ ହେବା ଦରକାର ଏବଂ ଠିକ ଭାବରେ ସେ ରହିବା ଦରକାର। ଆଉ ମାସେ 2 ମାସ ପରେ ଦେଖିବେ ସେ କଳ ନଥିବ କି ସେ ପାଇପ୍ ନଥିବ କି ସେ ବ୍ୟବସ୍ଥା ନଥିବ। ଏବେ ଦେଖୁଛନ୍ତି ଆପଣ, ଭୁବନେଶ୍ୱରରେ ବଡ ବଡ ବ୍ରିଜ ସବୁ କରିଦିଆଯାଇଛି, ରୋଡ ସବୁ କରିଦିଆଯାଇଛି। ମାତ୍ର 2-3 ମାସ ପରେ ସେ ରୋଡ ଖରାପ ହେଇଯାଉଛି, ସେ ବ୍ରିଜ ଭାଙ୍ଗି ପଡୁଛି। ଲୋକ ପୁଣି ଯାତାୟାତରେ ଯୋଉ ଅସୁବିଧା ସମ୍ମୁଖୀନ ହେବା କଥା, ସେଇ ଅସୁବିଧା ସମ୍ମୁଖୀନ ହଉଛନ୍ତି। ବର୍ଷା ଦିନେ ପାଣି ଏତେ ହେଇଯାଉଛି ଯେ ଗାଡି ମଟର ଭାସି ଯାଉଛି। ବନ୍ଧୁଗଣ, ଯଦି ଏଇଭଳି ଅବସ୍ଥା ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ହବ, ତାହେଲେ ଅନ୍ୟାନ୍ୟ ସହର, ଅନ୍ୟାନ୍ୟ ଗାଁ ଗହଳି କଥା ଆପଣ ଏଇଥିରୁ ଅନୁମେୟ କରୁଥିବେ। ବାସ୍ତବ କ୍ଷେତ୍ରରେ ଯାହା ହବା କଥା ତା ଠିକ ଭାବରେ ହେଉନାହିଁ, କିନ୍ତୁ ସରକାର ତାର ବାହାବା ନେବାରେ ଲାଗିଛି। ଯିଏ ଯାହା କଲେ ବି ସରକାର କିଛି ଶୁଣିବା ନିଦା ବିଷ୍ଣୁ ଭଳି କିଛି ନ ଶୁଣିକିରି ସେ ତାଙ୍କର ବାହାବା ନେବାରେ ବ୍ୟସ୍ତ ରହିଛନ୍ତି। ବନ୍ଧୁଗଣ, ଆପଣମାନେ ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି ଏବଂ ଏହା କିଭଳି ଭାବରେ ନିରାକରଣ ହୋଇପାରିବ, କିଭଳି ଆମେ ଆମର ବ୍ୟବସ୍ଥାର ସୁଫଳ ପାଇପାରିବା, ଆମେ ଯୋଉ ଟ୍ୟାକ୍ସ ଦଉଛେ ସେ ଟ୍ୟାକ୍ସର ପଇସା ଯେମିତି ଠିକ ଭାବରେ ଆମେ ପାଇପାରିବା, ଏଇ କଥା ଆପଣମାନେ ଚିନ୍ତା କରିବାର ସମୟ ଆସିଛି। ଅନ୍ୟାନ୍ୟ ବାରାନ୍ତରେ